ଘର କଣରେ ଗୋଟେ ପଶି ଗଲା ଶୋଇଛି ଆଉ କଣ ଦିନ ସାରା ହେଲେ ନିଦ କିନ୍ତୁ ବଢିଆ ହଉଛି ନା।
2 ଦିନ ସାରା ଭିତରେ କେତେ ଥର ଆଖି ମୁଜିଛି।
ଭାଇକି ଦୁଆ ଦେଇଦେବା। ଥା ଥାଉ।
ବଢିଆ।
ସେଇଟା ହବନି।
ସେଇଆଡ଼େ ଥା ଥାଉ, ଘର ଧୋଇବ ସବୁ ଧୁଆ ଧୋଇ କରିକି
ରୋଷେଇ କରି ଖାଇବି।
ଆଉ ଘର ଧୋଇବ ସବୁକୁ ସାରିକିନି ରୋଷେଇ କରିକି ଆମକୁ ଡାକିବ, ଆମେ ଗାଧେଇବୁ ଆସିକି ଖାଇବୁ।
ହଁ, ଛାଡ଼ିଗଲେ ବା।
ହଁ, ଆସୁନ ଗାଧେଇବୁ, ଯାଉନୁ ତୁ ଆଗୁଆ।
ବୋଉ କହୁଛି ତୁ 8ଟା ବେଳକୁ ବାହାରିବୁ। ମୁଁ ଆଉ ମୋ ପାଇଁ ଆଉ ଘଣ୍ଟେ ଅଛି ନା।
ନହେଲେ ଥା, ତୁ ଶୋଇଥା, ଆଉ ମୁଁ ଯାଉଛି।
ତମ ଦିହରେ ସବୁ ଚନ୍ଦ୍ର କିରଣ ପଡୁଛି, ତାକୁ
ଯାଉଛି, ମୁଁ ଧୋଇ ଦଉଛି ନହେଲେ ଆଗୁଆ।
ହେଲେ
ତୁ ଧୋଇଲେ କଣ, ମୁଁ ପୁରା ମେନ୍ ଏ ଘରେ ହେଲା ଗ୍ରହଣ ଛୁଆଇକି ଅଛି।
ତମ ଦିହରେ ସବୁ ଚନ୍ଦ୍ର କିରଣ ପଡୁଛି, ତାକୁ କେହି ଛୁଅନ୍ତିରେ।
ହୁଁ, ନିଜେ ତ ଆଗୁଆ ଆଇଥିଲ।
କୁଆଡ଼ୁ?
ଇଏ ରୁମକୁ।
ଆସ ଆସ, ଆସୁନୁ।
ରହ ନା ଆଉ। ରହ, ପେଟ କଣ ହେଇଯାଉଥିଲା, ବଇଥିଲି ଦେଢ ଘଣ୍ଟା।
ଆଉ ତୁ ଯାଉନୁ ଯିବୁ ଗାଧେଇ ରୋଷେଇ କରିବୁ।
ମୁଁ ଆଜି ଗୋଟେ ନଣ୍ଡା ଇଏ ଅଛି ସ୍ନାପଚାଟରେ, ମୁଁ କହିଲି ଏଇଥିରେ ସମସ୍ତେ ଗୋଟେ ଗୋଟେ ଫଟୋ ଉଠିଲେ, ଆମେ ତିରୁପତି ଯାଇଥିଲେ।
ହେଇ, ତୁ ଯା ଗାଧେଇ ପଡ଼େ, ଆମେ ରୋଷେଇ କରିବୁ।
ଆଉ ସିଏ ପରା ତମ ପେଣ୍ଟ ସାର୍ଟ ବତୁରେଇଛି, ଯାଉନୁ ସଫା କରିବୁ।
ସଫା କରୁନୁ।
ଆଉ ସେତିକି କଣ ବସିଛୁ?
ସିଏ ଦେଖୁଛି ଅଟକି ଯାଏ ସ୍ପନ୍ଦନ ତୋର।
ହେଠୁ
ଯାଉଛୁ ବା।
ଯା ସଫା କରିକି ଗାଧା।
ସାବୁନ କୋଉଠି ଦେ।
ଚାଲ ଏକାଥରେ ଚାରି ଜଣ ଯାଇକି ଠିଆ ହେଇକିରି ପାଣି ଢାଳିଦବା ଉପରୁ।
ପାଙ୍ଗଳେଇ ପଡ଼ିଆ। ଆ ସାମ୍ପ ନାହିଁ।
ନା, ମୁଁ ଖାଲି ସାବୁନରେ ସଫା କରିବି।
କଣ ହବା ଧୁଆ ହବ।
ନା। ଗୋଡ଼ ଦେଖାଯିବ।
ସରିନି। ପୋଛି ଏମିତି ତ ଘର
ପାଣି ପୁରା ଗଦା ହେଇଛି।
ପିଟି ହେଇକି ଅଛି।
ବାହାରିଲନି।
ସେଇଆ ତ ବଢିଆ ଏଇଠି ରହିଥାନ୍ତା, କାଇଁ ଗାଁକୁ ଯାଇଥାନ୍ତା କି?
ନା, ୟାକୁ ଆଉ ଭଲ ପାଇଲିନି।
ଏଟା ଚେନ୍ନାଇ, ତାମିଲନାଡୁରୁ ଆସିକି ଚେନ୍ନାଇରେ ରହିଲ ନା ନାଇଁ? ସେମିତି ଗାଁରେ ରହିନଥାନ୍ତ, ଏଇଠି ଆସି ରହିଥାନ୍ତ ତା ଘରେ ଯାଇକି।
ନା, ଖାଲି ୟାକୁ ଭଲ ପାଇଥାନ୍ତି ବୋଲିକା, ନହେଲେ ଟଙ୍କା 8-10 ଲକ୍ଷ ଟଙ୍କା ଦବ 8 ଖଣ୍ଡ କରିଥାନ୍ତୁ ତାକୁ ବି ସିଟି ଭିତରେ। ସେ ପିଲା ଆଣିକି ରହିଥାନ୍ତୁ। ସିଏ ଭଲ ଦିନକୁ ଚାରି ପାଞ୍ଚଟା କଞ୍ଚା ଅଣ୍ଡା ଖାଉ।
ହଁ, ଯାଇଥାନ୍ତ, ସେଠି ଖାଇଥାନ୍ତ, ରହିଥାନ୍ତ।
ହଁ, ମୁଁ କହିଲି ୟାକୁ ଭଲ ପାଇଲିନି ବୋଲିକା ପିଲାଟା ପୁଣି ଆଉ କିଏ ବାହା ହବ କି ନ ହବ।
ହଁ, ମୁଁ ତ 9ଟା ହଉଥିଲା ଯେ ଆମେ ତମକୁ ଖାଲି ଯାଚିକି ଦଉଥିଲୁ, ନେଇଯାଅ ନେଇଯାଅ ନେଇଯାଅ।
ଆଉ ସେଇଥିପାଇଁ ୟାକୁ ତରକାରୀ ମୁଁ ଖାଲି ଫୋନରେ ଦେଖି ଦେଖି ତରକାରୀ କରୁଛ, ଆଉ ସେ ତରକାରୀ ଖାଲି ଚିଙ୍କୁଆ ଚିଙ୍କୁଆ ବାସିବ।
ହଁ।
ହଁ, ନା, ତରକାରୀ ଖାଲି ଚିଙ୍କୁଆ ଚିଙ୍କୁଆ ବାସିବ।
ନା ନା। ନା, ସତରେ ନା। ଯଦି ବାସିବ ତାହେଲେ ତରକାରୀ ଖାଇବନି, ଉପାସ ରହିଯିବ।
ନା,
ଉପାସ ରହିଯିବ, ଖାଇବନି ହେଲା।
ସେ ତରକାରୀ ପଶି ଯାଇଥିବ, ଗଳି ଯାଇଥିବ।
ଯେତେ ଖାଇ ପିଇକିରି ଲୋକ ଶୋଇବେନି, ତମରି ଭଳିଆ ଅଖିଆ ଲୋକ ସବୁ ଏଇଠି। ଖାଇବ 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 ବୋଲି ଖାଇବ, ରାତି 9ଟା ବାଜିଲେ ନା କଣ? କଣଟା?
ଆଉ ମୁଣ୍ଡଟା ରଖିଦେଲେ ସେ କହିବେନି ମୁଣ୍ଡଟା କଣ ହେଲା, ମୁଣ୍ଡଟା ରଖି।
କାଟିଦେଇନି ହାତଟା। ଏଇ ଆମ ପଇସାରେ କିଣା ହେଇକି
ଆଉ ମୁଣ୍ଡ କାହିଁକି ରଖୁଛୁ? ଏଇନା ମାମା ଆଜି ହଇରାଣ ହବ।
ମୁଁ ତ କାହିଁ ଆମ ପଇସାରେ କିଣା ହେଇକି। ଆଜ୍ଞା।
କାରେ ମୁଁ ଜାଣିବା।
ସେଇ ଷ୍ଟିକ୍ଟା ମୁଁ ସେ ବାଡ଼ିଟା ତାଙ୍କୁ ଦେଇଦେବୁ ଟିକେ। ଦେ, ମୁଁ କାଟୁଛି।
ଚିକେନ
ଆରେ ସେ ତଳେ ଗୋଟେ ପଡିଯାଇଛି।
ତଳେ ପଡ଼ିଯାଇଛି ବୋଧେ।
ଦବି ଯାଇଛି।
କଣ ରାତିରେ ରଖିବି।
ଥାଉ, ଆଉ ଗୋଟେ ପିସ୍ ପେଟି ପିସ୍ ରଖୁନୁ।
ଧୋଇଦେ ମା, ଇଏ ହଳଦୀ ଲୁଣ ଗୋଳେଇକି ଧୋଇଦେ।
ଆଉ ଚିନି ବି କହିଥିଲୁ।
ମୁଁ କହିଲି, ତୁ କହିଲୁ।
କାହାକୁ?
ଚିନି ପାଇଁ କହିଥିଲୁ।
ଚିନି କଣ ହଉଛି ଯେ?
ଆସେ।
ମାଛ ଖାଇବୁନୁ କି?
ନା, ତୁ ତ ଖାଇବୁ।
ମାନେ ମିକ୍ସଚର ଆଣୁଛି ଦିଟା।
ଗୁଳୁଗୁଳିଆକୁ ମିଶିକି ଯାଇଛି ନୁହଁ, ଫାଟ ମେସିନ୍ ଯେ ସେ ପରିଷ୍କାର ଅଛି, ଗାଁକୁ ଗଲେ ପୁଣି ଯାହା
ଭାଇ ଏନିକା ରହିଲେ ପଖାଳ ଖାଆନ୍ତିନି?
ସଜ ପଖାଳ ଦବ ତାଙ୍କ ତାଙ୍କ ରହିବେ ନ ରହିବେ କେତେବେଳେ ଠିକ୍ ଠିକଣା ନଥିବ, ମୋର କି ପଖାଳ କରିକି ବସିବ।
ହଁ। କଣ? କଣ? ଶୋଇପଡ଼ିବା ଚାଲ, ଆଉ କିଛି କାମ ଧନ୍ଦା ନାହିଁ। ଆଲୋ ଦେଇ, କଣ ସଫା କରୁଛୁ ନା କଣ? ଓହୋ, କି ନିଦ! ମୁଣ୍ଡଟା କଣ ହଉଛି? 2ଟା ଯାକ କୋଡ଼ିଆ, ଶୋଇକି ଉଠିଲେ ଯାଇକି ରୋଷେଇ 2ଟା ହେଇଯିବ।
ସେ ଆଇଲାଣି ତିରି।
ଆଇଲି।
ସେ ଶୁଣିପାରିବ?
2ଟା ବେଳକୁ ନା ଭାଇ ପଳେଇ ଆସିବ କେତେବେଳେ 4ଟା ଆସିକି 2ଟାରେ।
ହଁ, ଏଇଠି ତ ରାତିରେ ଆସିବନି। ଥଣ୍ଡା।